ଆପଣ ଥମ୍ବନେଲରେ ଯେଉଁ ଦେଖୁଛନ୍ତି, ଓଡ଼ିଶାରେ ବହୁତ ବଡ଼ ଘୋଷଣା ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ, ବିଶ୍ୱ ଗୋମାତା ସୁରକ୍ଷା। ତ ସେ କ'ଣ ସେ କାର୍ଯ୍ୟ ଏବଂ କିଭଳି ଘୋଷଣା ଆପଣ ଜାଣିପାରିବେ, ତ ପୁରା ଭିଡ଼ିଓଟି ଆପଣ ଦେଖନ୍ତୁ। ତ ନମସ୍କାର, ମୁଁ ହେଉଛି ସଞ୍ଜୀବ ଦାସ, ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ଚ୍ୟାନେଲ। ତ ଆଜିର ଯେଉଁ ବିଷୟବସ୍ତୁ ହେଉଛି ଓଡ଼ିଶାର ବହୁତ ବଡ଼ ଘୋଷଣା। ତ ଏଇ ଘୋଷଣା ହେଉଛି, ଯେତେବେଳେ ଆପଣ ଜାଣିଥିବେ ମଞ୍ଜି ବା ବୀଜ ଏଭଳି ଏକ ଜିନିଷ ଯାହାର ଶୁଦ୍ଧତା ଯଦି କମିଯାଏ ତାହେଲେ ଫସଲରେ ସେଭଳି ଉତ୍ପାଦନ ମିଳେନି। ସେଇଭଳି ଯଦି ଆମର ଗୋମାତା ଯଦି ଭୁଲ ଷଣ୍ଢ ବା ଭୁଲ HF jersey ଷଣ୍ଢମାନଙ୍କ ଦ୍ୱାରା ଗର୍ଭିଣୀ ହେଉଛି ବା ଗର୍ଭନିତ ହେଉଛି, ତାର ଆଗକୁ ଆସୁଥିବା ସନ୍ତାନମାନେ ସେଇଭଳି ନଷ୍ଟ ହେଉଛନ୍ତି ବା ଆମର ପୁନର୍ବାର ଯେଉଁ ପରିବେଶ ଚକ୍ରକୁ ନଷ୍ଟ କରୁଛନ୍ତି। କିଭଳି ନା ଆପଣଙ୍କର ଗାଈ ଗୋମାତାକୁ କୌଣସି HF jersey ଗର୍ଭ କଲା, ତ ସେଥିରୁ ପୁଣି ଆସିଲେ HF ଜର୍ସିର କ୍ରସ୍ ବ୍ରିଡ଼, ସେମାନେ ବାହାରକୁ ଅଣ୍ଡିରାକୁ ଛଡ଼ା ହେଇଗଲା, କାରଣ ଆଉ ବଳଦ ଫଳଦ କିଛି ହେଉନି, ତ ସେମାନେ ବଳଦ ହେବେନି। HF ଜର୍ସିର ଅଣ୍ଡିରା ବାଛୁରୀ କେବେ ବଳଦ ହେବାରି ପାରିବେ ନାହିଁ, ତେଣୁକରି ସେମାନଙ୍କୁ ଛାଡ଼ି ଦିଆଯାଉଛି। ତ ସେମାନେ ବୁଲୁଛନ୍ତି, ଇଏ କରୁଛନ୍ତି, ଚାଷୀମାନେ ଛାଡ଼ି। ସରକାର ତ କହିଲା ଭଳିଆ ଅନ୍ଧା କାନୁନ, ସରକାର ଯେଉଁ ଭଳିଆ କରୁଛନ୍ତି ବିଜ୍ଞାନର, ମୁଁ ବାରମ୍ବାର କହି ଆସିଛି, ବିଜ୍ଞାନର ଅନ୍ୟ ନାମ ବିନାଶ। ତ ଏଇଭଳି ଭାବରେ ଆମ ଦେଶକୁ ନଷ୍ଟ କରିବା ପାଇଁ HF ଜର୍ସିର ସିମେନ୍ ଆଣି ଏଠାରେ ଦିଆଗଲା, କିନ୍ତୁ ସେଠାରୁ ଯେଉଁ ଅଣ୍ଡିରା ବାଛୁରୀ ଆସୁଛି ତାର କ'ଣ ବିକଳ୍ପ ସେ ଏପର୍ଯ୍ୟନ୍ତ ସରକାର କହିପାରିଲେ ନାହିଁ, କି ଅଣ୍ଡିରା ବାଛୁରୀକି ରୋଧନ କରିବା ପାଇଁ କିଛି କରିପାରିଲେନି। ତା ପ୍ଲାନ୍ରେ ପୁନର୍ବାର ନଷ୍ଟ କରିବା ପାଇଁ ଏବେ ଗୋଟେ ନୂଆ ପ୍ରୋଜେକ୍ଟ ଚାଲିଛି, ସେକ୍ସେଡ଼ ସିମେନ୍, ଯାହାକୁ ଆପଣମାନଙ୍କୁ ଭାଇରାଲ କରାହେଉଛି ଯେ କେବଳ ମାଇ ବାଛୁରୀ ହେବ, ଅଣ୍ଡିରା ବାଛୁରୀ ହେବ ନାହିଁ, 90% ମାଇ ବାଛୁରୀ ହେବ। ତ ଆପଣଙ୍କୁ ମୁଁ କହୁଛି ଯେ ଆପଣ ଯଦି ଗୋଟିଏ ଗାଈ ରଖିଛନ୍ତି ଆପଣଙ୍କ ପାଖରେ, ଯଦି ସେଥିରେ ଆପଣ ସେକ୍ସେଡ଼ ସିମେନ୍ ଦେଲେ ତ ଆସିବାକୁ ଥିବା ବାଛୁରୀଟି କ'ଣ ଆସିବ କହିପାରିବେନି। ତେଣୁକରି ଆପଣଙ୍କ ପାଖରେ ଯଦି ହେଲା ସେ ବାଛୁରୀଟା, ତାହେଲେ ତ ଆପଣଙ୍କର ଲସ୍ ହେଲା। ଏଇଭଳି ଭାବରେ ପୁଣି ଚକ୍ରାନ୍ତ ଲୋକମାନଙ୍କୁ ଚାଲିଛି। ତ ଯେଉଁ ବଡ଼ ଘୋଷଣାଟି, ମୁଁ ଆଉ ବେଶୀ ସମୟ ନେଉନାହିଁ, ବଡ଼ ଘୋଷଣାଟି କ'ଣ ମୁଁ କହିଦେଉଛି। ବିଶ୍ୱ ଗୋମାତା ସୁରକ୍ଷା ଓଡ଼ିଶାରେ ପ୍ରଥମ ଥର ପାଇଁ HF ଏବଂ ଜର୍ସି ଏବଂ ନ୍ୟୁନତମ ଯେଉଁ ଅଣ୍ଡିରା ବାଛୁରୀମାନେ ଅଛନ୍ତି ବା ଏବେ ବି ଷଣ୍ଢ ଯେଉଁମାନେ ଅଛନ୍ତି, ଏମାନଙ୍କୁ ବନ୍ଧ୍ୟାକରଣ କରାଯିବାର ପଦକ୍ଷେପ ନିଆଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଆମ ରାଜ୍ୟରେ ଥିବା, ଆମ ଜିଲ୍ଲାରେ ଥିବା ଯେଉଁ ଦେଶୀ ଗାଈମାନେ ହୁଅନ୍ତୁ ବା HF jersey ଗାଈମାନେ ହୁଅନ୍ତୁ, ସେମାନଙ୍କୁ ଏଇ ଯେଉଁ ବୁଲା ଷଣ୍ଢମାନେ, ବୁଲା HF jersey ଷଣ୍ଢମାନେ, ଏମାନେ ଗାଈ ଯେତେବେଳେ ଆମର ଗରମ ଖାଉଛି ସେତେବେଳେ ଗର୍ଭନିତ କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ସେମାନଙ୍କଠାରୁ ଯେମିତି ବିଛୁଆତିରୁ ମଞ୍ଜିରୁ ବିଛୁଆତି ଜାତ ହେଇଥାଏ, ସେଇଭଳି ଏ HF ଏବଂ ଜର୍ସିମାନଙ୍କ ଯେଉଁ ସମ୍ବର୍ଦ୍ଧନ ଦ୍ୱାରା ଯେଉଁ ପୁନର୍ବାର ଯେଉଁ ବାଛୁରୀ ଅଛି ସେଇଭଳି ନ୍ୟୁନତମ ଅଣ୍ଡିରା ବାଛୁରୀ ହେଇକି ଆସୁଛନ୍ତି। ଯଦି ମାଇ ବାଛୁରୀ ଆସିଲା କିଛି କଥା ନାହିଁ, ଯଦି ଅଣ୍ଡିରା ବାଛୁରୀ ଆସିଲା ତାହେଲେ ସେ ତା ଜୀବନ କାଳରେ ଲକ୍ଷ ଲକ୍ଷ ଗାଈଙ୍କ ଜୀବନ ପୁଣି ନଷ୍ଟ କରିଦେଉଛି ଗୁଣାତ୍ମକ ମାନଙ୍କ ଭାବରେ। ତେଣୁକରି ଆମେ ବିଶ୍ୱ ଗୋମାତା ସୁରକ୍ଷା ବର୍ତ୍ତମାନ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛୁ ଏବଂ ଏହା ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ତ ଯେତେ HF jersey, ପ୍ରଥମ ଆମର ମୂଳ ଲକ୍ଷ୍ୟ HF ଏବଂ ଜର୍ସିମାନଙ୍କୁ ବନ୍ଧ୍ୟାକରଣ କରାଯିବ ଏବଂ ବନ୍ଧ୍ୟାକରଣ ହେବା ଦ୍ୱାରା କ'ଣ ହେବ ନା ଯେଉଁ HF ଜର୍ସିମାନେ ଚାରିଆଡ଼େ ପ୍ରାଦୁର୍ଭାବ ଦେଖାଉଥିଲେ, ବିଭିନ୍ନ ଗୋମାତାକୁ ସମ୍ବର୍ଦ୍ଧନ ଦ୍ୱାରା HF ଜର୍ସିର ସଂଖ୍ୟା ବଢ଼ୁଥିଲା ଏବଂ ସେ ଅଣ୍ଡିରା ବାଛୁରୀମାନେ ରାସ୍ତାଘାଟ ଚାରିଆଡ଼େ ଦୁର୍ଘଟଣା ଶିକାର ହେଉଛି। ତେଣୁକରି ଆମେ ଯଥାଶୀଘ୍ର ପଦକ୍ଷେପ ନେବାକୁ ଚାହୁଁଛୁ ଏବଂ ଯେଉଁ ଭାଇମାନେ ଏଭଳି ପ୍ରକଳ୍ପରେ ଯୋଗଦାନ ଦେଇ ଭାରତ ମାତାକୁ ପୁନର୍ବାର ଦେଶୀ ଗୋମାତାରେ ପରିପୂର୍ଣ୍ଣ କରିବା ପାଇଁ ଆଗ୍ରହୀ, ସେମାନେ ଆମର ହେଲ୍ପଲାଇନ୍ ନମ୍ବରରେ ଯୋଗ ଦିଅନ୍ତୁ ଏବଂ ଆମ ବିଶ୍ୱ ଗୋମାତା ସୁରକ୍ଷା ଟିମ୍ ସହିତ ସଦସ୍ୟତା ନେଇ ଆମର ମେମ୍ବର ହୁଅନ୍ତୁ। ତ ଆମର ଏଇ ପ୍ରକଳ୍ପ ପ୍ରଥମ ପୁରୀ ଜିଲ୍ଲାରୁ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଜୟ ଜଗନ୍ନାଥଙ୍କ ନାମରେ, ଜୟ ଗୋମାତା ନାମରେ। ଜଗନ୍ନାଥ ଯେମିତି ଶ୍ରୀକୃଷ୍ଣ ଯୁଗେ ଯୁଗେ ସେ ଖାଲି ପାଦରେ ଜଙ୍ଗଲରେ ହଉ ସବୁଠି ଗୋମାତାକୁ ରକ୍ଷଣାବେକ୍ଷଣ କରୁଥିଲେ ବା ଗୋମାତାକୁ ଚରେଇବାକୁ ନେଉଥିଲେ।
ତ ତାଙ୍କ ତୁଳନାରେ ଆମେ କିଛି ନୁହେଁ। ତ ତାଙ୍କରି ଆଶୀର୍ବାଦରୁ ଯେଉଁ ବିଶ୍ୱ ଗୋମାତା ସୁରକ୍ଷା ଆଜି ଏ ପଦକ୍ଷେପ ନେବାକୁ ଚାହୁଁଛି, ନେବାକୁ ଯାଉଛି, ଆମେ ହେଲ୍ପଲାଇନ୍ ନମ୍ବର ବି ଆମର ସେଥିପାଇଁ ଆମେ ଜାରି କରିବୁ। ଏବଂ HF jersey ଯେଉଁ ଭାଇମାନେ ପାଳନ କରୁଛନ୍ତି ସେମାନଙ୍କୁ ଆମର ଏଇ ଗୋଟିଏ ନିବେଦନ, ଆପଣମାନେ HF jersey ରଖନ୍ତୁ। ବହୁତ ଲୋକ ଆମ ସହିତ ବି ଯୁକ୍ତି କରନ୍ତି HF jersey ଭଲ, ତ ସେମାନଙ୍କ ଭାବନା ସହିତ ଆମେ ଖେଳିବାକୁ ଚାହୁଁନୁ ବା ଆମେ ତାଙ୍କ ଭାଷାରେ ସେ ଯାହା ବୁଝନ୍ତି ଆମେ ତାକୁ କିଛି କହିବାର ନାହିଁ। କିନ୍ତୁ ଆପଣ ଯେଉଁ HF jersey ରଖୁଛନ୍ତି, ଆପଣଙ୍କ ଠାରୁ ଯେଉଁ ଅଣ୍ଡିରା ବାଛୁରୀ ଆପଣ ରାସ୍ତାଘାଟକୁ ଛାଡ଼ୁଛନ୍ତି, ସେ ଦିନେ ଗୋଟେ ଆଡଲ୍ଟ ବୁଲ୍ ହୋଇକି ଯେଉଁ ବିଭିନ୍ନ ଦେଶୀ ଗାଈ ମାତାମାନଙ୍କୁ ନଷ୍ଟ କରୁଛି। ତ ଦେଶୀ ଗାଈ ମାତାକୁ ନଷ୍ଟ କରିବା ଦ୍ୱାରା ପୁନର୍ବାର ସେ ଗାଈ ଗୁଣାତ୍ମକ ମାନବ ଭାବରେ ତା ଲାଇଫ୍ କାଳ ଦେଖିଲା ଭିତରେ ପୁଣି ଲକ୍ଷ ଲକ୍ଷ ଗୋମାତାମାନେ ନଷ୍ଟ ହେଉଛନ୍ତି। ତେଣୁକରି ମୂଳରୁ ମାଇଲେ ଜୀବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। ତେଣୁକରି ଆମର ଏ ପଦକ୍ଷେପ ହେଉଛି HF ଏବଂ ଜର୍ସି ଷଣ୍ଢମାନେ ଯେତେ ଅଛନ୍ତି ସେମାନଙ୍କୁ ବନ୍ଧ୍ୟାକରଣ କରାଯିବ, ଯାହାଦ୍ୱାରା ଆଗକୁ ସେମାନେ ଆଉ କୌଣସି ଗୋମାତାକୁ ଗର୍ଭ କରିପାରିବେ ନାହିଁ, ଯାହାଦ୍ୱାରା HF jersey ଧୀରେ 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 କମିଯିବ, ଷଣ୍ଢମାନେ କମିଯିବେ। ଏବଂ ଯେଉଁମାନଙ୍କ ପାଖରେ HF jersey ଗାଈ ରହିଲା ସେମାନଙ୍କୁ ଆମେ ହାତ ଯୋଡ଼ି ନିବେଦନ କରୁଛୁ, ଥରେ ଇତିହାସକୁ ପୁନର୍ବାର ଖୋଲନ୍ତୁ, ଆମର ଏଠାରେ ଜର୍ସି HFର ସଂସ୍କୃତି ନଥିଲା। ତେଣୁକରି ସେମାନେ ତାଙ୍କ ଗୋମାତାମାନଙ୍କୁ ପୁନର୍ବାର ଉନ୍ନତମାନର ଯେମିତି ହେଉ ଆମର ଗୀର ହେଉ, ସାହିୱାଲ ହେଉ, ଥାରପାରକର ହେଉ, କାଙ୍କରେଜ ହେଉ, ଏସବୁ ଗାଈର ଯେଉଁ ଷଣ୍ଢମାନଙ୍କର ସିମେନ୍ ଦିଅନ୍ତୁ ବା ସେସବୁ ଗାଈକୁ ଷଣ୍ଢକୁ ଆଣିକି ଆପଣ ଗୋଶାଳାରେ ରଖନ୍ତୁ, ଯାହାଦ୍ୱାରା କ'ଣ ହେବ ନା ସେଥିରୁ ଯେଉଁ ଅଣ୍ଡିରା ବାଛୁରୀ ଆସିବ ସେ ହୁଏତ ରାସ୍ତାଘାଟରେ ବୁଲିପାରେ, କିନ୍ତୁ ସେଥିରୁ ଯେଉଁ ଗୋବରଟି ଆସିବ ସେ ମାଟିର ଉନ୍ନତି କରିବ ଏବଂ ତାର ଯେଉଁ କାନ୍ଧ ଆସିବ, ସେ ହଳ ପାଇଁ ଯୋଗ୍ୟ ହୋଇପାରିବ। ତେଣୁକରି ଆପଣଙ୍କୁ ଏ ନିବେଦନ ଏବଂ ଆମର ପ୍ରଚେଷ୍ଟା ଚାଲିଛି ବର୍ତ୍ତମାନ ପାଇଁ, ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟ ଅଣାଯାଉଛି ଏବଂ ପ୍ରଥମେ ଏହା ପୁରୀ ଜିଲ୍ଲାରୁ ହିଁ ଆରମ୍ଭ ହେବାକୁ ଯାଉଛି। ତ ଧୀରେ ଧୀରେ ଆମେ ଆମ ସହିତ ଡକ୍ଟର ଟିମ୍ ବି ଯୋଡ଼ିବୁ ଏବଂ ଆମର ବି ଭବିଷ୍ୟତରେ ଯେଉଁ ଗୋମାତା ସୁରକ୍ଷା ପାଇଁ ବି ଆମ୍ବୁଲାନ୍ସ ହେବାର ଅଛି ଏବଂ ଆମେ ବିଭିନ୍ନ ଟୁର୍ ରଖିବୁ, ଯାହାଦ୍ୱାରା HF ଜର୍ସିକୁ ପୂର୍ଣ୍ଣ ମାତ୍ରାରେ ବନ୍ଧ୍ୟାକରଣ କରାଇବୁ ଏବଂ ପୁନର୍ବାର ଲୋକମାନଙ୍କୁ ନିବେଦନ କରିବୁ, ଆପଣଙ୍କ HF jersey ରଖନ୍ତୁ, ଆମର କିଛି କଥା ନାହିଁ। ଯଦି ଅଣ୍ଡିରା ବାଛୁରୀ ଆପଣଙ୍କର ଜନ୍ମ ହୁଏ ତାହେଲେ ତାକୁ ପ୍ରଥମରୁ ହିଁ ବନ୍ଧ୍ୟାକରଣ କରନ୍ତୁ, ତାକୁ ବାହାରେ ଛାଡ଼ି ପାରନ୍ତି, ଯାହା କରନ୍ତୁ ସେଥିରେ ଆପଣଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଅଛି। କିନ୍ତୁ ଆପଣ ଯେଉଁ ଆଡଲ୍ଟ ବୁଲ୍ କରି ବାହାରକୁ ଛାଡ଼ୁଛନ୍ତି ବା ବିନା ବନ୍ଧ୍ୟାକରଣରେ ସେ ବାଛୁରୀକି ଛାଡ଼ୁଛନ୍ତି, ସେ ବାଛୁରୀ ପୁନର୍ବାର ରାସ୍ତାଘାଟରେ ବୁଲୁଛି, ପୁନର୍ବାର ଆମର ଦେଶୀ ଗୋମାତା ହୁଅନ୍ତୁ, ଜର୍ସି ହୁଅନ୍ତୁ, ଯାହା କୁହନ୍ତୁ, ପୁନର୍ବାର ଗର୍ଭ କରୁଛନ୍ତି ଏବଂ ଗୋଟିଏ ବିଷମଞ୍ଜିରୁ ଯେମିତି କୋଟି କୋଟି ବିଷମଞ୍ଜି ତିଆରି ହେଉଛି ତା'ର ସେ ଭୂମିକା ନିର୍ବାହ କରୁଛନ୍ତି। ତେଣୁକରି ଏ କାର୍ଯ୍ୟକୁ ଆମେ ଖୁବ୍ ଶୀଘ୍ର ଆରମ୍ଭ କରୁଛୁ। ଆମ ସହିତ ଯଦି ଯୋଡ଼ି ହେବାକୁ ଚାହାନ୍ତି ଆପଣ, ଆମର ହେଲ୍ପଲାଇନ୍ ନମ୍ବର ଅଛି, ସେ ନମ୍ବରରେ ଆପଣଙ୍କୁ ଯୋଗାଯୋଗ କରନ୍ତୁ ଏବଂ ଆପଣ ବିଭିନ୍ନ ପ୍ରକାରରେ ସାହାଯ୍ୟ ବି କରିପାରିବେ, ଆର୍ଥିକ ସାହାଯ୍ୟ ଠାରୁ ନେଇକି ଆରମ୍ଭ କରିକି ବିଭିନ୍ନ, କାହିଁକିନା ଧର୍ମସ୍ୟ ମୂଳେ ଅର୍ଥ, ତ ଧର୍ମ କାର୍ଯ୍ୟ କରିବା ପାଇଁ ହେଲେ ମଧ୍ୟ ଅର୍ଥର ଆବଶ୍ୟକତା ନିହାତି ଦରକାର। ତେଣୁକରି ଆପଣ ଆମ ସହିତ ଯୋଡ଼ି ହେଇପାରନ୍ତି ଏବଂ ଏ ମହତ୍ଵ କାର୍ଯ୍ୟ ଆମେ ବିଭିନ୍ନ ପୁରୀ ଜିଲ୍ଲାରୁ ଆରମ୍ଭ କରିବାକୁ, ଜଗନ୍ନାଥ ନାମ ନେଇ ଏ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛୁ। ତ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମର ଓଡ଼ିଶା ମାଟିକୁ ପୁନର୍ବାର ଦେଶୀ ଗୋମାତାର ପ୍ରାଦୁର୍ଭାବ ବଢ଼େଇବୁ, ତାଙ୍କର ସଂଖ୍ୟା ବଢ଼େଇବୁ ଏବଂ ଯେଉଁ ଆମର ଦେଶୀ ଗୋମାତା ହୁଅନ୍ତୁ, HF ଜର୍ସିକୁ ଯେଉଁମାନେ ବୁଲା ଷଣ୍ଢମାନେ ଯେଉଁ HF jersey ମାନେ ନଷ୍ଟ କରୁଛନ୍ତି ସେମାନଙ୍କଠାରୁ ରକ୍ଷା କରିବା ପାଇଁ ସେମାନଙ୍କୁ ଆମେ ବନ୍ଧ୍ୟାକରଣ ସଦୃଶ କରିକି ସେଥିରେ ଗୋଟେ ଟ୍ୟାଗିଂ କରିବୁ। ତ ଟ୍ୟାଗ୍ ହେବା ଦ୍ୱାରା ତା'ର ଗୋଟେ ଚିହ୍ନ ଆମେ ତିଆରି କରିବୁ, ଯେଉଁ ଟ୍ୟାଗ୍ ହେବା ଦ୍ୱାରା ସେଥିରେ ଆପଣ ଦେଖିକି ଜାଣିପାରିବେ ଯେ ଏ ବୁଲ୍ଟି ବର୍ତ୍ତମାନ ପାଇଁ ବନ୍ଧ୍ୟାକରଣ ହୋଇସାରିଛି। ଏବଂ ଦେଶୀ ଗୋମାତା ମାନେ ଯେଉଁ ଷଣ୍ଢମାନେ ଅଛନ୍ତି, ଉନ୍ନତ ଧରଣର ଷଣ୍ଢ ଆମେ ସିଲେକ୍ସନ୍ କରିକି ସେଥିରେ ବି ଟ୍ୟାଗିଂ କରିବୁ, ଯାହା ଇଏ ଉନ୍ନତମାନର ଷଣ୍ଢ ହୋଇପାରିବେ। ଯଦି ଆମ ସହିତ ଆପଣ ଯୋଡ଼ି ହେବାକୁ ଚାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆମେ ଯେଉଁ ପଦକ୍ଷେପ ନେଇଛୁ, କାହିଁକିନା ଜୀବନରେ କିଛି ଆପଣ ନେଇକି ଯାଇପାରିବେନି, ଯାହା ବି ନେଇକି ଆସିଛନ୍ତି ଏଇଠି ଛାଡ଼ିକି ଯଦି ଯିବା ଭିତରେ ଯଦି ଆପଣ ଭଲ କାମ କରିକି ଯାଉଛନ୍ତି ତ ଆପଣଙ୍କ ନାଁ ଇତିହାସରେ ହିଁ ଲେଖା ରହିବ। ତେଣୁକରି ଏଇ ଯେଉଁ କାର୍ଯ୍ୟଟି ଆମେ ଆରମ୍ଭ କରିବାକୁ ଯାଉଛୁ, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ଫଣ୍ଡିଂ କରନ୍ତୁ ଏବଂ ଫଣ୍ଡିଂ ଦ୍ୱାରା ହିଁ ଆମେ ଏ ଗୋମାତା ଯେଉଁ ଆପଣ ଫଣ୍ଡିଂ କରନ୍ତୁ ବା ନ କରନ୍ତୁ, ସେଥିରେ ଆମେ ବାଧ୍ୟ କରିପାରିବୁ ନାହିଁ। କିନ୍ତୁ ମୋର ନିଶ୍ଚିତ ବିଶ୍ୱାସ ଅଛି, ଆମେ କାର୍ଯ୍ୟ କଲେ ଆମ ସହିତ ଲୋକ ଦିନକୁ ଦିନ ବହୁତ ଯୋଡ଼ି ହେବେ ଏବଂ ଆମେ ଏକତା ହେଲେ ଦିନେ ନା ଦିନେ ଓଡ଼ିଶା ମାଟିକୁ ହେଉ, ଭାରତ ମାଟିକୁ ହଉ, ତ ଆମେ ଓଡ଼ିଶାର ପୁରୀ ଜିଲ୍ଲାରୁ ପ୍ରଥମେ ଆରମ୍ଭ ଯେହେତୁ କରୁଛୁ ଏଭଳି ପ୍ରକଳ୍ପ, ତ ଦିନେ ନା ଦିନେ ଆମ ଭାରତ ମାଟିକୁ ଆମେ ପୁନର୍ବାର ବିଦେଶୀ ଗାଈ ମୁକ୍ତ କରିବା ପାଇଁ ସଂକଳ୍ପ ନେଇସାରିଛୁ, ତ ମୁକ୍ତ ନିଶ୍ଚିତ କରିବୁ। ତ ଆମେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା।